ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଗୋଟିଏ ବିଷୟ ବୁଝିପାରୁନାହିଁ, ଯାହାକି ଶ୍ରେଷ୍ଠ ଧର୍ମ, ହିନ୍ଦୁ ରାଷ୍ଟ୍ରରେ ଶ୍ରେଷ୍ଠ ଧର୍ମ ହେଲା ଆମର ହିନ୍ଦୁ ଧର୍ମ। ସେଇ ହିନ୍ଦୁ ଧର୍ମକୁ ଯେଉଁମାନେ ତ୍ୟାଗ କରୁଛନ୍ତି, କ'ଣ ପାଇଁ ତ୍ୟାଗ କରୁଛନ୍ତି? ହିନ୍ଦୁ ଧର୍ମର ଠାକୁର, ଦେବଦେବୀ ଏବଂ ହିନ୍ଦୁ ଧର୍ମର ଲୋକମାନେ ଧର୍ମରେ ବିଶ୍ୱାସ କରନ୍ତି ଏବଂ ପାପ କାର୍ଯ୍ୟ କରିବା ପାଇଁ ସେମାନେ ଡରନ୍ତି। ଧର୍ମରେ ଡରୁଥିବା ଲୋକଟି କେବେ ହେଲେ ଅନ୍ୟାୟ କରେ ନାହିଁ। ତେଣୁ ଏଇ ଯେଉଁମାନେ ଏଇ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି କି ଅଲଗା ଧର୍ମରେ ଯାଉଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବି। ଆପଣମାନଙ୍କର ପୂର୍ବପୁରୁଷ ବାପ ମା ସେମାନେ ହିନ୍ଦୁ ଥିଲେ। ଆପଣ ହିନ୍ଦୁ ଧର୍ମକୁ ତ୍ୟାଗ କରୁଛନ୍ତି, ଆପଣଙ୍କର ବାପା ମାଆଙ୍କୁ କ'ଣ ତ୍ୟାଗ କରିପାରିବେ ନା ବାପ ମାନଙ୍କୁ ବଦଳାଇ ଦେଇପାରିବେ? କେବେ ହେଲେ ପାରିବେ ନାହିଁ। ଠିକ୍ ସେଇଭଳିଆ ପୂର୍ବପୁରୁଷମାନଙ୍କର ରୀତିନୀତି ଧର୍ମକୁ ଯିଏ ଭୁଲିଯାଏ, ସିଏ ହେଲା ଅଧର୍ମୀ। ଯିଏ ଧର୍ମରେ ନ ଚାଲେ, ସିଏ ହେଲା ଅଧର୍ମୀ। କାହିଁକି ନା ନିଜ ଧର୍ମକୁ ଯିଏ ତ୍ୟାଗ କରେ, ସେ ନିଜ ବାପା ମାଆଙ୍କୁ ମଧ୍ୟ ତ୍ୟାଗ କରି ଦେଇପାରେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।